ନେଇଯାଇଛି। ବରା ଛାଣିବାକୁ କଡ଼େଇ ବସେଇ ନେଇଯାଇଛି। ଦେଖିବା, ଆଜି ତ ହେଲାଣି ଗୁରୁବାର। 5ଟା, ଭୋର 5ଟା ବେଳକୁ ବରା ପ୍ରସ୍ତୁତ, ପିଲାମାନେ ଖାଇକି ଯିବେ। ସେପଟେ ଶୁଖିଲା ଅଛି, ଅଛି। ବର୍ତ୍ତମାନ ପ୍ରସ୍ତୁତ ଆମର। ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ମୋ ପରିବାର ପାଇଁ, ମୋ ପାଇଁ ନିହାତି ଦରକାର, ନିହାତି ଜରୁରୀ। ଆଉ ଆଜି ତ ହେଲାଣି, ଆଜି ତ ଗୁରୁବାର, ମାଣବସା ଗୁରୁବାର, ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆଉ ମୁଁ ତ ରାତି 4ଟାରେ ଉଠିକି ଗାଧୁଆ ଗାଧୋଇ ସାରିକିଣି ମୁଁ ମୋର କାମ ହେରିକା ସାରି ସାରିଲିଣି। ପିଲାମାନଙ୍କ ପାଇଁ ବି ବରା ଛାଣି ସାରିଲିଣି, ଖାଇକି ଯିବେ। ଆଉ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ବର୍ତ୍ତମାନ ଯାଉଛି ଠାକୁର ପୂଜା କରିବି, ଆଉ ଚିତା ଟିକେ ଦୁଆର ମାନଙ୍କରେ ଦେବି, ଏମିତି କାମ। ଆଉ ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଥରେ ଆପଣମାନଙ୍କୁ ମୋର ନମସ୍କାର। ଆଉ ଫାଷ୍ଟ ଗୁରୁବାରର ମୁଁ ଭିଡ଼ିଓ କରିଥିଲି, ଆପଣମାନଙ୍କ ପାଖରେ ମୁଁ ସେୟାର କରିପାରିନଥିଲି। ଏବେ ଦ୍ୱିତୀୟ ଗୁରୁବାର, ଆଉ ମୋର କେମିତି କ'ଣ ଅଛି ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ ତ ସକାଳୁ ଗାଧୁଆ ପାଧୁଆ ସାରିକିଣି ବର୍ତ୍ତମାନ ମୁଁ ପିନ୍ଧାପିନ୍ଧି କରିସାରିଲିଣି, ରେଡ଼ି ହେଇଗଲିଣି, ଆଉ ରୋଷେଇ ବି ମୋର ସରିଗଲାଣି। ଆଉ ଆପଣମାନେ କମେଣ୍ଟରେ ଜଣାଇବେ କାହାର କେମିତି ସରିଲାଣି ରୋଷେଇବାସ ସବୁ। ଆଉ ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଏବେ ଯିବା। କମେଣ୍ଟ, ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ।
ଆଜି ଗୁରୁବାର।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଅଳତା ଲଗେଇବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଅଳତା ଲଗେଇବା। ମୋ ମିଠାରେ ତୋ ଚିଠାରେ ଅବିର ଢାଳି ଦେଉଛି।
ଅଳତା ଲଗା ଶେଷ।
ଶେଷ।
ଏ ପୁଅଟା ଯାଉନି କି କମ୍ପାନୀ ଫମ୍ପାନୀ କି?
ବର୍ତ୍ତମାନ ଦୁବ ଆସିଛି ତୋଳିବା ପାଇଁ।
ତା ବା ମା ଗଲେ ହେଲୋ।
ଏ ନାନୀ, ଆଜି ଯେଉଁ କ'ଣ ପୂଜା ହବ? ଆଜି କଦଳୀ ହେରିକା ଯାହା ପୂଜା ହବ ଆଉ।
କଦଳୀ ପୂଜା କରିଦେଲେ ହବ ହଁ। କଦଳୀ ପୂଜା କରିବା ଏଇ ବାଡୁଅ ବାଳଟା ତ।
ଆଉ କ'ଣ ପୂଜା? ହୁଁ।
ଦେଖିବା ଗଲାଠୁ ଯାହା ଯୋଜନା।
ମଝିଟା କ'ଣ?
ମଝିଟା।
ହଁ।
ସବୁ ପାଳି ପୂଜା କଲେ କିଛି କଥା ନାହିଁ। କିଏ ଦେଖିଲୁ ଏ ଆମରି କଣ କି ଅଳ୍ପିକା ଘର ଦୁଆରକୁ ଚିଟିକିଆକୁ ଟିକେ ପୂଜା କରିବାକୁ ଟିକେ ମନ ପୂଜା ରହିବେ।
ଦୁବ ତୋଳିବାକୁ ଆସିଛି ହେରି, ପୂଜା କରିବା ପାଇଁ, ନେବା ପାଇଁ ଘରକୁ।
ଆଉ
କ'ଣ କହିଲ ନାନୀ?
ଏଇ ସବୁ ପାଳି ଟିକେ ବାରଣରେ ପୂଜା ନ କଲେ କ'ଣ ପୂଜା କରିବୁ? ମୋର ଯୋଉ ଅଳ୍ପିକା ଜାଗାକୁ ମୋ ମନ ନାହିଁ।
କ'ଣ ପୂଜା କରିବାକୁ କହୁଛ କି?
ଏ ଅନ୍ନ ହେରିକା ପୂଜା କରିବା।
ଅନ୍ନ ସବୁ ପାଳି କିନ୍ତୁ ପୂଜା ହେବା କଥା ନା?
ଆଉ ଲକ୍ଷ୍ମୀଙ୍କର ପୁରା ମୁଁ ସବୁ ପାଳି ପୂଜା କରିକି ଇଏ କରିବା କଥା। କିଏ କଦଳୀ କରିଦେଉଛି, କିଏ କହୁଛି ଏଇଟା ବାଡ଼ୁଅ ପାଳି।
ହୁଁ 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 ହଁ।
ଗୁରୁବାର କି ନାହିଁ? ଅରୁଆ ଖାଇବା କି ନାହିଁ? ଆମେ ନିଜେ ଜାଣୁଛେ, ପୁଣି ଆହୁରି ଅଜାଣୁଛେ। ଆଉ ବହୁତ କି ଜଣେ ନେବିଲେ ଆମେ ଚାରି ଜଣ ପାଞ୍ଚ ଜଣ ହେଲୁ ପୁତୁରା ବୋହୂ ମାନେ।
ପୁତୁରା ବୋହୂ ନ, ପୁଚୁରା ବୋହୂ ମାନେ।
ପୁତୁରା ବୋହୂ କହୁଛି।
ଏଇ ପତ୍ର ତ ନାହିଁ। କୋଉ ପତ୍ର କିଲୋ ଲଗେଇବୁ ପୂଜା କରିବାକୁ? ଏ ହେ ଗନ୍ଧିଆ ମା ନାନୀ ପଳେଇଲା କିଲୋ। ଏଁ?
କହିବ।
କହିବି କୁଆଡ଼େ ଧାଇଁବି?
କା ବାରି ମାନେ ମଣ୍ଡା ଫୁଲ ଅଛି ଯାଉନୁ ଗୋଟେ।
ମଣ୍ଡା ଫୁଲ ଦେଖିବାକୁ ସତ ସପନ। ଆସିଛି ମନ୍ଦିରକୁ, ଦୁବ ତୋଳି ନେଲେଣି।
ଚାରିଆଡ଼େ ଲଗେଇଛି।
ଚାଲନ୍ତୁ ଏବେ ଯିବା ପୂଜା କରିବା ପାଇଁ।
ବାରିରେ।
ଆସନ୍ତୁ ଧରି ଖାଇଦେବେ। ଟାଟା। ମୁଁ ତ ଖିଆପିଆ ସାରିକି ପୂଜାପୂଜି ସାରିକିଣି ସବୁ ଏବେ ଖାଇବାକୁ ଆମେ ଯାଉଛୁ। ମୁଁ ଏଠି ରଖୁଛି ଭିଡ଼ିଓ ଟିକେ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।